ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି ଯାଜପୁର ବୋତଲଣ୍ଡା ଗାଁର ଦାଦନ ଶ୍ରମିକ। ସୁକିନ୍ଦା ବ୍ଲକ ପରିସରରେ ଚାଲିଥିବା ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ବୋତଲଣ୍ଡା ଗାଁର ସରସ୍ୱତୀ ସାମାନ। ରୋଜଗାର ଅଭାବରୁ ତାଙ୍କ ସ୍ୱାମୀ ଅର୍ଜୁନ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେଠାରେ ବିନା ପାରିଶ୍ରମିକରେ 15 ଘଣ୍ଟାରୁ ଅଧିକ ସମୟ ଖଟାଇ ଅର୍ଜୁନଙ୍କୁ ମାନସିକ ନିର୍ଯାତନା ଦେଉଥିବା ସରସ୍ୱତୀ ଅଭିଯୋଗ କରିଛନ୍ତି। ପରିବାର ଚଳାଇବାରେ କଷ୍ଟ ହେବାରୁ ମୂଲ ଲାଗି ତ କେତେବେଳେ ଭିକ୍ଷାବୃତ୍ତି କରି ପରିବାର ପୋଷୁଛନ୍ତି ସରସ୍ୱତୀ। ଜନଶୁଣାଣିରେ ପିଡି ଡିଆରଡିଏ ସରସ୍ୱତୀଙ୍କ ଅଭିଯୋଗ ପତ୍ର ଦେଖିବା ପରେ ତାଙ୍କୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅପିଲ କରିବାକୁ ପରାମର୍ଶ ଦେଇଛନ୍ତି।
ସ୍ୱାମୀ ଭୁବନେଶ୍ୱର କହିକି ଏଇଟା କ'ଣ ତାମିଲନାଡ଼ୁ ପଳେଇଛନ୍ତି। ସେ ମାଲିକ ପଇସା ପତ୍ର କିଛି ଦେଉନାହିଁ କି ସିଏ ଛାଡ଼ୁନାହାନ୍ତି। ସେ ପୁରା ସେ ଭିତରେ ପଶିଛନ୍ତି, ସେ ପଦାକୁ ଟୋଟାଲି ସେ ବାହାରି ପାରୁନାହାନ୍ତି। ମୋର 6ଟା ଛୁଆ, ଗୋଟେ ବଡ଼ ଝିଅଟା ଛେଳି ଚରଉଛି, ଆଉ ଗୋଟେ ଛୁଆ ଯାଇଛି ଏପଟେ। ଗୋଟେ ଛୁଆ ଖେଳିକି ସିଏ ତାର ପେଟ ପୋଷୁଛି, ପୋଷି ନ ପାରିବାକୁ ଆକୁ ତାକୁ ଦେଇଛି। ଆଉ କ'ଣ କରିବି ମୁଁ? ଆ ଘରକୁ ତା ଘରକୁ ଭିକ ଗଣ୍ଡା ମାଗିକି ମୁଁ ଖାଉଛି।